ସ୍ୱାଗତ କରୁଛି ମଚିନା। ବଡ଼ ଖବର ଆସୁଛି ଯେ ଇରାନ ହାତରେ ହାତ ମିଳାଇଛି ଆମେରିକା ଏବଂ ଯେଉଁ ଇରାନ, ଆମେରିକା, ଇସ୍ରାଏଲ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିଲା, ଆପଣ ଜାଣିଛନ୍ତି ଯେ ଗତକାଲି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ ଯେ 5 ଦିନ ପାଇଁ ଯୁଦ୍ଧ ବିରତି ଘୋଷଣା କରିଥିଲେ ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଇରାନ ପକ୍ଷରୁ ଏହାକୁ ମାନିବା ପାଇଁ ସିଧାସଳଖ ମନା କରାଯାଇଥିଲା, କାରଣ ଇରାନ 6ଟି ସର୍ତ୍ତ ରଖିଥିଲା ଆମେରିକା ଆଗରେ ବା ଇସ୍ରାଏଲ ଆଗରେ। ଯଦି 6ଟି ସର୍ତ୍ତ ମାନିବ ତାହେଲେ ଯାଇ ଇରାନ ଆଗକୁ ବଢ଼ିବା ପାଇଁ ରାଜି ହେବ ବା ଯୁଦ୍ଧ ବନ୍ଦ କରିବା ପାଇଁ ରାଜି ହେବ। କିନ୍ତୁ ଅନ୍ୟପକ୍ଷରେ ଇଏ ଏକ ବଡ଼ ଚିତ୍ର ଆସୁଛି ଯେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ଏଗ୍ରିମେଣ୍ଟ ହୋଇଥିବା କଥା ସାମ୍ନାକୁ ଆସୁଛି, ଯେ ତେହେରାନ ଏବଂ ଆମେରିକା ମଧ୍ୟରେ, ହ୍ୱାଇଟ୍ ହାଉସ୍ ମଧ୍ୟରେ ଏକ ଏଗ୍ରିମେଣ୍ଟ ହୋଇଛି ଏବଂ ଆଲୋଚନା ହୋଇଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ଏଥିରେ କେତେ ସତ୍ୟତା ଅଛି? ଯଦିଓ ଇରାନ ପକ୍ଷରୁ ଏହାକୁ ସିଧାସଳଖ ମନା କରାଯାଇଛି ଯେ କୌଣସି ଆଲୋଚନା ହୋଇନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆଲୋଚନାର ସିଟ୍କୁ ହିଁ ଯାଇନାହୁଁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏହା ଦାବି କରୁଛନ୍ତି, ଆମେ ଆଲୋଚନା କରିଛୁ, ଆଲୋଚନା ସଫଳ ହୋଇଛି ଏବଂ ଯୁଦ୍ଧ ବନ୍ଦ ହୋଇଯିବ ଏବଂ ଆମେରିକା ସହିତ ଭଲ ସମ୍ପର୍କ ଆଗକୁ ରହିବା ନେଇ, ଇରାନ ସହିତ ଆମେରିକା ଭଲ ସମ୍ପର୍କ ରଖିବା ନେଇ ଗୋଟିଏ ପକ୍ଷରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଆଉ ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଇଏ ସବୁଠାରୁ ବଡ଼ ଷ୍ଟେଟମେଣ୍ଟ ଯେ ଆୟତୁଲ୍ଲା ଖାମନେଇକୁ ଯାହାଙ୍କୁ ହତ୍ୟା କରିଛନ୍ତି ଆମେରିକା ଏବଂ ଇସ୍ରାଏଲ ମିଶି ମିଳିତ ଭାବରେ, ତାଙ୍କ ପୁଅ ଯିଏ ମୋଜତବା ଖାମନେଇ ରହିଛନ୍ତି, ତାଙ୍କୁ ପ୍ରଶଂସା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ କହୁଛନ୍ତି ଯେ ସେ ବହୁତ ଭଲ ନେତା ଏବଂ ମୋଜତବା ଖାମନେଇ ସବୁଠାରୁ ଭଲ ସମ୍ମାନଜନକ ନେତା ବୋଲି ପ୍ରଶଂସା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇଏ ଏକ ଆଶ୍ଚର୍ଯ୍ୟର କଥା ସାମ୍ନାକୁ ଆସୁଛି ଯେ ଡୋନାଲ୍ଡ ଟ୍ରମ୍ପ ଯେ ଲଗାତାର ଭାବରେ ମୋଜତବା ଖାମନେଇଙ୍କୁ ମାରିବା ପାଇଁ ଅନେକ କିଛି ଅସ୍ତ୍ରଶସ୍ତ୍ର ଲଗାଇ ଦେଇଥିଲେ, ତାଙ୍କ ଉପରେ କୋଟି କୋଟି ଟଙ୍କାର ତାଙ୍କ ମୁଣ୍ଡରେ ପୁରସ୍କାର ରାଶି ଘୋଷଣା କରିଥିଲେ, ଯିଏ ମୋଜତବା ଖାମନେଇଙ୍କର ସୂଚନା ଦେବ ତାଙ୍କୁ ଆମେ ଏତେ ଟଙ୍କା ଦେବୁ, ସେତେ ଟଙ୍କା ଦେବୁ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବର୍ତ୍ତମାନ କୋଉଠି ନା କୋଉଠି ବିଶ୍ୱର ଅର୍ଥନୀତି ଯେତେବେଳେ ଗୋଟିଏ ପଟେ ଡାଉନ୍ ହେବା ଲାଗିଛି, ଡୋନାଲ୍ଡ ଟ୍ରମ୍ପଙ୍କ ବର୍ତ୍ତମାନ ଚେତା ପଶିଛି। ଡୋନାଲ୍ଡ ଟ୍ରମ୍ପଙ୍କ ଉପରୁ ଚାରିଆଡ଼ୁ ପ୍ରେସରାଇଜ ପରେ ଡୋନାଲ୍ଡ ଟ୍ରମ୍ପଙ୍କ ମତ ବଦଳିଗଲା। ଯେଉଁ ଡୋନାଲ୍ଡ ଟ୍ରମ୍ପ 48 ଘଣ୍ଟାର ଅଲ୍ଟିମେଟ୍ ଦେଇଥିଲେ ଇରାନକୁ ଯେ 48 ଘଣ୍ଟା ଭିତରେ ଯଦି ହରମୁଜ ଷ୍ଟ୍ରେଟ୍କୁ ଆପଣ ନ ଖୋଲନ୍ତି ତାହେଲେ ଆମେ ଆପଣଙ୍କ ଉପରେ ଜୋରଦାର ଆକ୍ରମଣ କରିବୁ, ଯେଉଁ ଡୋନାଲ୍ଡ ଟ୍ରମ୍ପ ଏ କଥା କହୁଥିଲେ, 48 ଘଣ୍ଟା ଭିତରେ ତାଙ୍କର ମତ ବଦଳିଗଲା ଏବଂ 48 ଘଣ୍ଟା ଭିତରେ ସେ କହିଲେ ଆମେ 5 ଦିନିଆ ଯୁଦ୍ଧବିରତି ଘୋଷଣା କରୁଛୁ, ଯାହାକୁ ନେଇ ଇରାନ ସିଧାସଳଖ ଭାବେ ମନା କରିଦେଲା, ନାଇଁ ଆମେ ତ ଯୁଦ୍ଧବିରତି ଘୋଷଣା କରିବାକୁ ରାଜି ନାହୁଁ, ଆମେ ତ ଯୁଦ୍ଧବିରତି କରିବୁ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଇସ୍ରାଏଲ ଇରାନର ଯଦିଓ ଯୁଦ୍ଧ ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ମିସାଇଲ ଆଟାକ୍ ହେଉଛି, କିନ୍ତୁ ଇରାନ ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଆମେ ଯୁଦ୍ଧ ବିରତି ପାଇଁ ଘୋଷଣା କରୁଛୁ ଏବଂ ଏ ଯୁଦ୍ଧ କିଭଳି ଭାବରେ ରହିବ, ଷ୍ଟପ୍ ହେବ ଏବଂ ସେ ନେଇ ମଧ୍ୟ ବର୍ତ୍ତମାନ ଆଲୋଚନା ଚାଲିଛି ଇରାନ ସହିତ। ଏବଂ ଇରାନକୁ ଭୁରି ଭୁରି କୋଉଠି ନା କୋଉଠି ଡୋନାଲ୍ଡ ଟ୍ରମ୍ପ ପ୍ରଶଂସା କରୁଛନ୍ତି, ମୁଜତବା ଖାମନେଇକୁ ପ୍ରଶଂସା କରୁଛନ୍ତି, ଯାହାଙ୍କୁ ଗତ 2 ଦିନ ତଳେ ଡୋନାଲ୍ଡ ଟ୍ରମ୍ପ ଅନେକ କିଛି ବୟାନ ଦେଇ ତାଙ୍କୁ ଗାଳି ଗୁଲଜ କରୁଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ସ୍ୱର ବଦଳି ଯାଉଛି। କାହିଁକି ଏ ସ୍ୱର ବଦଳୁଛି? ଆମେରିକାରୁ ଚାପ ସାମ୍ନାକୁ ଆସୁଛି, ଆମେରିକାର ସାଧାରଣ ଲୋକେ ଚାପ ସୃଷ୍ଟି କରୁଛନ୍ତି, ବିଶ୍ୱର ଅର୍ଥନୀତି କୋଉଠି ନା କୋଉଠି ଭୁଷୁଡ଼ିବା ଲାଗିଛି, ଗ୍ୟାସ୍ ଦର, ପେଟ୍ରୋଲ ଦର ସବୁକିଛି ଆକାଶ ଛୁଆଁ ହେଉଛି। ପାକିସ୍ତାନରେ ମଧ୍ୟ ଆକାଶ ଛୁଆଁ ହେଉଛି ପେଟ୍ରୋଲ ଏବଂ ଡିଜେଲର, ଶ୍ରୀଲଙ୍କାରେ ମଧ୍ୟ ସେଇଭଳି ସ୍ଥିତି, ଚୀନରେ 70% ହରମୁଜ ଷ୍ଟ୍ରେଟ୍ ଦେଇ ଆସିଥାଏ ତେଲ ଏବଂ ଗ୍ୟାସ୍ ଆସିଥାଏ, ସେ ଯେତେବେଳେ ବନ୍ଦ ହେଇଯାଉଛି କୋଉଠି ନା କୋଉଠି ଡୋନାଲ୍ଡ ଟ୍ରମ୍ପ ଉପରେ ଦବାବ ସୃଷ୍ଟି ହେଉଛି।
Time Scholars Gurukul, Time Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो, बनना है।
जो ୟୁରୋପୀୟ କଣ୍ଟ୍ରି ଗୁଡ଼ିକ ଡୋନାଲ୍ଡ ଟ୍ରମ୍ପ ଉପରେ ଦବାବ ସୃଷ୍ଟି କରୁଛନ୍ତି, ନାଟୋ ଯାହାକୁ ନେଇ ସବୁବେଳେ ଡୋନାଲ୍ଡ ଟ୍ରମ୍ପ ନିଜକୁ ଗର୍ବ ଅନୁଭବ କରୁଥିଲେ, କିନ୍ତୁ ନାଟୋ କୋଉଠି ନା କୋଉଠି ହାତ ଛାଡ଼ିଦେଲା ପରି ନଜର ଆସୁଛି। ଅନେକ ରାଷ୍ଟ୍ର ଡୋନାଲ୍ଡ ଟ୍ରମ୍ପଙ୍କର ଏନେଇ ଯୁଦ୍ଧକୁ ନେଇ ସପୋର୍ଟ କରୁନାହାନ୍ତି।
ଯଦିଓ ଇରାନ ବିପକ୍ଷରେ କିଛି କିଛି ଦେଶ ଷ୍ଟେଟମେଣ୍ଟ ଦେଉଛନ୍ତି, କୋଉଠି ନା କୋଉଠି ଇଏ ଇରାନ ଉପରେ କେବଳ ଇସ୍ରାଏଲ ଏବଂ ଆମେରିକାର ୱାର ବର୍ତ୍ତମାନ ଦେଖିବାକୁ ମିଳିଥିଲା। କିନ୍ତୁ ଆମେରିକା ଏ ଯୁଦ୍ଧବିରତି ଘୋଷଣା କରିବା ପରେ ବିଳିବିଳଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ସେ କହୁଛନ୍ତି ଇରାନ ସହିତ ଆଗାମୀ ଦିନରେ ଭଲ ଯେଉଁ ଆଲୋଚନା ହେବ ତାହାର କୌଣସି ନା କୌଣସି ନିଷ୍କର୍ଷ ବାହାରିବ ଏବଂ ଇଏ ବହୁତ ଶୀଘ୍ର ଏ ଯୁଦ୍ଧ ଶେଷ ହେବ ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଏବଂ ଏକ ଏଗ୍ରିମେଣ୍ଟ ଶେଷ ହୋଇଥିବା କଥା କହୁଛନ୍ତି। ଯଦି ଆମେରିକା ଇରାନ ମଧ୍ୟରେ ଏଗ୍ରିମେଣ୍ଟ ହୁଏ, ଯଦି ଦୁଇ ପକ୍ଷରେ ଆଲୋଚନା ସଫଳ ହେଇଯାଏ, ଯଦି ଇରାନ ଆମେରିକା ସହିତ ମିଶିଯାଏ, ତାହେଲେ ଇସ୍ରାଏଲର କ'ଣ ହେବ ଏକଥା କେବେ ଭାବିଛନ୍ତି? କାରଣ ଯେଉଁ ଇସ୍ରାଏଲ କଥାରେ ପଡ଼ି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ହଠାତ୍ ଆକ୍ରମଣ କରିଦେଲେ, ସେଇ ଇସ୍ରାଏଲର ବର୍ତ୍ତମାନ ହାତ ଛାଡ଼ି ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲର ସାଥ ଦେଉନାହାନ୍ତି। ଇସ୍ରାଏଲ ଯେଉଁଠି କହୁଛି ମୁଁ ଆକ୍ରମଣ କରିବି, ସେଠି ଡୋନାଲ୍ଡ ଟ୍ରମ୍ପ ଅନ୍ୟ କିଛି ମତ ଦେଉଛନ୍ତି ଯେ 5 ଦିନ ପାଇଁ ଯୁଦ୍ଧବିରତି ମୁଁ ଘୋଷଣା କରୁଛି। କୋଟି କୋଟି ଟଙ୍କା ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧବିରତି ଘୋଷଣା କରିବା ପରେ ଷ୍ଟକ୍ ମାର୍କେଟରୁ ସେ କମାଉଛନ୍ତି, କିନ୍ତୁ ସେନ୍ସେକ୍ସରୁ ଭଲ ପଇସା ରୋଜଗାର କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଇଏ ଏକ ବଡ଼ ଚିତ୍ର ଯେ ଯଦି ଇରାନ ସହିତ ଭଲ ଚୁକ୍ତି ହୁଏ, ଆଲୋଚନା ସଫଳ ହୁଏ ଆମେରିକାର, ତାହେଲେ ଇସ୍ରାଏଲର କ'ଣ ହାତ ଛାଡ଼ିଦେବେ କି ଡୋନାଲ୍ଡ ଟ୍ରମ୍ପ? ଯଦି ଛାଡ଼ି ଦିଅନ୍ତି ତାହେଲେ ଇସ୍ରାଏଲର ଅବସ୍ଥା କ'ଣ ହେବ? ଇସ୍ରାଏଲ ଯେଉଁ ଇସ୍ରାଏଲ ଲଗାତାର ଭାବରେ ଆମେରିକାକୁ ଧରି ଇରାନ ଉପରେ ଆକ୍ରମଣ କରୁଥିଲା, ସେ ଇସ୍ରାଏଲ କ'ଣ ଇରାନ ସହିତ ଖାଲି ଯୁଦ୍ଧରେ ଜିତି ପାରିବ କି? ଏମିତି ତମାମ ପ୍ରଶ୍ନ ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ। କିନ୍ତୁ ଇଏ ଏକ ବଡ଼ ଚିତ୍ର ଯେ ଆମେରିକା ସହିତ କୋଉଠି ନା କୋଉଠି ଇରାନ ହାତ ମିଳାଇବା କଥା ସାମ୍ନାକୁ ଆସୁଛି, କାରଣ ଇଏ ଯୁଦ୍ଧବିରତି ଘୋଷଣା ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଦବାବ ଏବଂ ଯୁଦ୍ଧବିରତି ଯାହାକି ଇଏ ଇରାନ ପାଇଁ ଏକ ଲାଭଦାୟକ ହେବ, କାରଣ ଆମେରିକାର ଯେଉଁ ଅସ୍ତ୍ରଶସ୍ତ୍ର ଆଗରେ ଇରାନ ଟିକି ପାରିନଥାନ୍ତା, କିନ୍ତୁ ଇସ୍ରାଏଲର ମିସାଇଲକୁ ମୁହଁତୋଡ଼ ଜବାବ ଦେଇପାରିବ ଇରାନ, କାରଣ ଇରାନକୁ ଅନେକ କିଛି ଦେଶ ସାହାଯ୍ୟ କରୁଥିବା ଭିତରେ ସୂଚନା ରହିଥିଲା।